ରେ ରଥ ଚାଲେ ଘୁଁ ଚକ ଚାଲେ। ଭାଉଜ, କୁଆ ଯାଉଛ?
ଓ। ପାଣି ଆଣିବାକୁ, ସାପ ପାଣି ପାଇଁ।
ମୋର ଆଜି କାମ ସଇଲା। ଆଜି ଅଧାବେଳିରେ ମୋର କାମ ସରିଗଲା। ଆଜି କ'ଣ ଗୁଣ୍ଡିଚା।
ଗୁଣ୍ଡିଚା।
ଟିକେ ରଥ ଦେଖିବାକୁ ପଳେଇବି ଆଉ।
ହଁ।
ହଁ, ବାପା କୋଉଠି ବାପା?
ବାପା ଘରେ ଅଛନ୍ତି।
ଘରେ ଅଛନ୍ତି?
ହଁ।
ବାପା କାହା ସାଙ୍ଗରେ ଯିବେ?
ଭାଇ ସାଙ୍ଗରେ।
ଭାଇ ସାଙ୍ଗରେ?
ହଁ।
ଭାଇ କି ଛୁଆଙ୍କୁ ନେଇଯାଉନାହାନ୍ତି, ମୁଁ ବାପାର ସାଇକେଲରେ ପଳାନ୍ତୁ ଟିକେ।
ତମେ ନେଇଯିବ ବାପା?
ହଁ।
ହଉ ହଉ, କହିଦେବି ଆଉ।
କୋଉଠି ଠାକୁର ହଉଛନ୍ତି ସିଏ?
ଆମ ଶିଶୁଆରେ।
ଶିଶୁଆରେ?
ହଁ।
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 ହଉ।
ବଡ ରଥ ହଉଛନ୍ତି ଆଉ।
ଆଉ।
ହଁ।
ହଉ, ମୋର ଗାଧେଇ ପାଧେଇ ଆସେ।
ହଁ।
କ'ଣ ଖାଇବାକୁ ହେଇଛି?
ଖାଇବାକୁ ଭାତ ହେରିକା ହବ, ରୋଷେଇ ହବ, ଅରୁଆ ଭାତ ହବ, ଡାଲମା ହବ।
ହଉ, ଟିକେ ରଥ ହୁଁ, ଟିକେ ରଥ ଦେଖିବାକୁ ମନ ହଉଛି।
ଭଜା ଟିକେ ହବ।
ଆଉ ଟିକେ ପଳେଇବି ଯାଉଛି ଆଉ। ଆଉ କାମ ଆଜି ଅଳ୍ପ ଥିଲା, କାମ ସରିଗଲା। ମୁଁ କହିଲି ଆଉ ଗୁଣ୍ଡିଚାଟାରେ କୁଆଡ଼େ କ'ଣ କରିବି, ମୁଣ୍ଡରେ ପଶିଗଲା ଠାକୁର ଦେଖିବାକୁ ଯିବି। ଆଉ ମୋର ଯୋଡ଼ି କିଏ, ଆଉ କେହି ନାହାନ୍ତି ଏଠି ନା।
ହେଇ ଶୁଣ, ଗଲାବେଳେ ଗୋଟେ ନଡିଆ ମନେକର ଛଡେଇ ନେଇଯିବ।
ବାପାର, ହଁ। ହଁ।
ଆଉ ଟଙ୍କା ନେଇଯିବ ମୋ ଠାରୁ, ଭୋଗ କରିବ।
ରଥ ଦିଏ ବାଡ଼।
ହଁ।
ହଁ, ମୋର ମୁଁ ତମକୁ ବା କହିଥାନ୍ତି, ଆଉ ତମେ କ'ଣ ଦବ କଣ?
ଯେ ମନ ନଥିବ।
ଆଉ ଜଗନ୍ନାଥ ଠାକୁରଙ୍କ ପାଇଁ ଗୋଟେ ନଡ଼ିଆଟା ବାଡ଼େଇଲେ କେତେ ଇଏ ଭଲ ଆଜି।
ହଉ।
ହୁଁ।
ନେଇଯିବ।
ଇଏ କ'ଣ କରିବାକୁ ବା?
ପାଣି ନ ଆଣିବାକୁ ଯାଉଛି, ଏଇଟା ତମ୍ବା ଜଗ ବା।
ତମ୍ବା ଜଗ ଏଇଟା?
ହଁ।
କାଇଁ ମୁଁ ତ ଦେଖିନଥିଲି।
ଘରେ ଥୁଆ ହେଇଛି, ପାଣି ପିଉଛନ୍ତି ଛୁଆ, ତମେ ଦେଖୁନ?
ହଁ।
ଦେହ ପାଇଁ ପେଟ ପାଇଁ ଭଲ ବା।
ହଁ, ଓହୋ, ହଉ। ବାପାକୁ ଗୋଟା ଦେଇଦଉ ନା, ବାପା ଘରେ ତ ପିଅନ୍ତି ଏଇଥିରୁ?
ବାପା ପିଅନ୍ତି।
ଓ, ଏଇଥିରୁ ପିଇ ଯାଆନ୍ତି। ଆଚ୍ଛା, ବାପାର ମୋର ଶୋଇଲା ବେଳେ ସେଇ ଷ୍ଟିଲ୍ ଢାଳରୁ ମୁଁ ଯେତେବେଳେ ଦରକାର ହୁଏ ମତେ କହିବେ ସେଇ ଖଟ ତଳେ ପାଣି ପିଇଦେ। ହଁ। ହଉ।
ନା, ମୁଁ ଦିଏ ବା ଏଥିରୁ ପିଅନ୍ତି।
ମୁଁ ଯାଉଛି ବାପା ସାଙ୍ଗରେ କଥାବାର୍ତ୍ତା କରେ, କ'ଣ କହୁଛନ୍ତି କି ତାଙ୍କର ଆଉ କାହାକୁ ଯୋଡ଼ି ଧରିଥିବେ।
ସେ ବି ଗାଧେଇ ପାଧେଇ ସାରିଲେଣି ବାପା ମ।
ଗାଧେଇ ସାରିଲେ?
ହଁ।
ଆଉ ମୁଁ ସାଙ୍ଗେ ସାଙ୍ଗେ ମୁଁ 5 ମିନିଟ୍ରେ ଗାଧେଇ ପାଧେଇକି ମୁଁ ରେଡ଼ି ହେବି। ଆଉ ତମେ ଯାଅ।
ହଉ ହଉ।
ମୁଁ ସାନ ବାବୁକୁ କହୁଛି ମତେ ଗାଧେଇ ପାଧେଇ ଖାଇବାକୁ ଦେଇଦେବେ।
ହଁ।
ମୁଁ ଦେଖେ ସାଡ଼େ ବ୍ୟବସ୍ଥା କରେ।
ପିଜୁଳି ଦିଟା ଏଠି ଥୋଇଛି କାଲିଠାରୁ, ପଚିଗଲାଣି ଆସିକିରି, କେହି ଖାଇଲେନି ଏ ଛୁଆ।
ବୋଉ, ଏ ବୋଉ, ହେଇ।
ଓ।
ତୁ ଆଇଲୁ ଆଇଲୁ ଆଇଲୁ, ବହ ବହ ବହ, ତୁ ବହ। ହେଇ, ମୋ କାମ ଅଳ୍ପ ଥିଲା, ସରିଗଲା। ଆଉ ଗୁଣ୍ଡିଚା ଆଜି ଟିକେ ଠାକୁର ପାଖକୁ ଯାଇଥାନ୍ତି।
କଣ, କାହା ସାଙ୍ଗରେ ଯିବୁ?
ବାପା ସାଙ୍ଗରେ ଯିବି। ମୁଁ ବାପାକୁ ଯାଉଛି ପଚାରିବାକୁ ଏଇନା।
ଆଉ ଯା, ଆଉ ଯା।
ବଡ଼ ବଡ଼ ଭାଉଜ ଦେଖା ହେଲେ।
ହଁ।
ସେ କହିଲେ ସେ ଭାଇ ସାଙ୍ଗରେ ଯାଆନ୍ତି।
ହଁ।
ମୁଁ କହିଲି ଭାଇ ସାଙ୍ଗରେ ଯାଆନ୍ତି, ଆଉ ମୁଁ ଏ ବର୍ଷ ଯିବି ବାପାର ମୋର, ମୁଁ ଜାଣିନି ନା କୋଉଠି।
ହଁ ହଁ
ସାଇକେଲରେ ପଳେଇବୁ ଆମେ ବାପ ପୁଅ, ଆଉ କ'ଣ।
ଗଲାବେଳେ ନଡ଼ିଆ ଗୋଟା ମନେକର ନେଇଯିବୁ।
ହଁ। ନଡ଼ିଆ ପା ନେବି, ମୁଁ ତ ନେଇଥାନ୍ତି, ବଡ଼ ଭାଉଜ ବି କହିଲେ, ହେଇ ତୁ ବି କହିଲୁ।
ହଉ ହଉ।
ଆଉ ନଡ଼ିଆ ଗୋଟା ନବା ନା ଠାକୁର ପାଖରେ ଭାଙ୍ଗିବା।
ହଁ।
ହୁଁ ହୁଁ ଯାଉଛି ବାପାକୁ ପଚାରେ।
ହଉ। ହଁ।
ଆଉ ତୁ ଚାଲୁନୁ ଯିବୁ।
ନାଇଁ, ମୁଁ ଯିବିନି ବାପା।
ଯିବୁନି?
ନାଇଁ, ଏ ବର୍ଷା ହଉଛି, କିଏ ଯାଉଛି?
ଦେଖିଛୁ ସେଠି ଶିଶୁ ଯାଇ ଦେଖିଛୁ?
ହଁ।
ଯାତ୍ରା ଦେଖିଛୁ?
ବାପା ତୁ ଚାଲିଲ।
ନାଇଁ, ତୁ ଆଗରୁ ଯାଇଛୁ ସେଠି?
ହଁ।
ବଡ଼ ଯାତ୍ରା ଏଇଟା?
ହଁ।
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 ଓହୋ, ମୁଁ ଟିକେ ଦେଖି ଆସିବି ଠାକୁର ଟିକେ।
ପୁରୀ।
ହଁ?
ହଁ, ପୁରୀ ଭଲ, ତାପରେ ଏଠି ଭଲ।
ପୁରୀ କୋଉ ଜଗନ୍ନାଥ ଏ ପ୍ରଭୁ ମହାପ୍ରଭୁ ତାଙ୍କୁ କୁଆଡୁ କୁଆଡୁ ଦେଶରୁ ଆଉଛନ୍ତି।
ହଉ, ହଉ। ହଁ।
ଆଉ ମୁଁ ସେଠିକି ଗଲା କୋଉଠି ହଜି ଯାଇଥିବି। ଦେଖିବା ଯଦି ଡୋରି କୋଉଦିନ ନାଗିଲା, ଦେଖିବା ପୁରୀ ଯିବି ଆଉ କଣ।
ହଉ ହଉ।
ଆଉ ଏଇଠି ଟିକେ ମନ ହଉଛି ଟିକେ ଯାଏ। ଆଉ କାମ ଦାମ ମୋର ସରିଗଲା, ମୁଁ ଯାଉଛି ଗାଧେଇ ପଡ଼େ, ଗାଧେଇ ପଡ଼ି ଏକାଥରେ ଖାଇଦେବି, ଖାଇଦେଇକି ଯିବୁ ବାପା ପୁଅ ଆଉ।
ହଁ, ବାପା ସାଙ୍ଗରେ ଯା। ହଁ।
ମୁଁ ସାଇକେଲ ଚଲେଇବି, ବାପା ବସିବେ ଆଉ କ'ଣ।
ହଁ।
ହଁ, ଆଉ ସୋମୁ ସାହେବ ହେରିକା ଭାଇ ସାଙ୍ଗରେ ପଳେଇବେ ନହେଲେ ଆଉ କ'ଣ।
ହଉ।
ଜାଣିଲୁ?
ହଉ।
ସିଏ ଭାଇ ସାଙ୍ଗରେ ପଳେଇ ଯାଆନ୍ତୁ।
ସିଏ ଆମର ଚାଲି ଚାଲି ଯାଇପାରିବେ, ନହେଲେ ଭାଇ ସାଙ୍ଗରେ ବି ଯାଇପାରିବେ।
ସିଏ ସବୁ ଜାଣିଛନ୍ତି ବାଟ ତ?
ହଁ।
ହଉ, ସିଏ ଯାଆନ୍ତୁ।
ତୁ ଜାଣିନୁ, ତୁ ଜାଣିନୁ, ବାପା ସାଙ୍ଗରେ ଯା।
ହଉ, ସିଏ ତାଙ୍କ ସାଙ୍ଗସାଥି ସାଙ୍ଗରେ କାଳେ ଯିବା ବ୍ୟବସ୍ଥା କରିଥିବେ।
ହଉ। ହଁ।
ଆମେ ବାପା ପୁଅ ଆମେ ଆମର ପଳେଇବୁ ଆଉ।
ହଁ।
ହଁ, ମୁଁ ଯାଉଛି।
ହଉ ଯା, ହଉ ଯା।
ହଉ ହଉ ହଉ।
ଦେଖି ଆସିବୁ।
ହଁ ହଁ। ଏ ବାପା।
ହଁ।
ଗୋଟା କଥା ଥିଲା।
କଣ?
ଇଏ ଫୁଲ କ'ଣ କରିବ?
ସେ ବୋଉ ନେଇଛି କଖାରୁ ଫୁଲ ଯେ।
ହଁ।
ଆଉ ଦିଟା ଥିଲା, ଏତିକି ଆଉ ରହିବ କାହିଁ? ଏକାଥରେ ସବୁ କରିଦବ ଖାଇବା ଆଉ କଣ।
କଖାରୁ ଫୁଲ, ତମେ ବସିଲ, ବସ ବସ, ଏଠିକି ଆସ ଆସ, ଟିକେ କଥା ଥିଲା। ବାଗି ବାଗି ପଡ଼ିବ ତମେ।
ହୁଁ ହୁଁ।
ହୁଁ, ବସ। ଗୋଟା ମୋର ପା ଗୋଟା ବିରାଟ ବଡ଼ କାମ ତମ ପାଖରେ ଅଛି।
କଣ? କଣ?
ଏଇ ଯୋଉ ଗୁଞ୍ଚଟି ରଥଯାତ୍ରାକୁ ଯିବା, ମୋ ଅଳ୍ପ କାମ ଥିଲା, ସେ ବଉଳାଚୋର ବିଲ ସବୁ କାମ ସରିଗଲା, ଆଉ ମୋର କିଛି କାମ ନାହିଁ ଏଇନା। ଏଇନା ଘରେ କାହିଁ ବସିବି, ରଥଯାତ୍ରା ଟିକେ ଯାଇଥାନ୍ତି ତମ ସାଙ୍ଗରେ ଭାବୁଥିଲି।
କୋଉଠି, ଆମ ଶିଶୁଆକୁ?
ହଁ, ସେଇ ଶିଶୁଆର ତ ହଉଛି, ମୁଁ କ'ଣ ଜାଣିଛି କୋଉଠି? ଏଇ ଭାଉଜ କହିଲେ ଶିଶୁଆର କୋଉଠି ହଉଛି।
ହଁ ଏ ବାବା।
ହଁ, ସେଠି ବଡ଼ ରଥ ହଉଛି ତାଙ୍କର।
ହଁ।
ହଁ, ଆଉ ତମେ ସେ କହିଲେ ଭାଇ ସାଙ୍ଗରେ ଯିବେ ବାପା।
ହଁ।
ତମର ମୋର ଚାଲ ସାଇକେଲରେ ପଳେଇବା।
ହଁ।
ପଳେଇବା। ହଁ।
ହଁ।
ଆଉ ସିଏ ଭାଇ ନେଇ ଯାଆନ୍ତୁ ପଛେ, ସୋମୁ ସୀମା ଏ ସାବ ଭାବ ସେ ତାଙ୍କର ଛୁଆ ଯାଆନ୍ତୁ।
ଆଚ୍ଛା।
ହେଲା।
ହଁ।
ଆମେ ପଳେଇବା ସାଇକେଲରେ ଆଉ।
ହଁ।
ଟିକେ ଠାକୁର ଟିକେ ଦେଖି ଆସିବା ଆଉ।
ହଁ।
ହଉ।
ହଁ, ମୋ ବୁଢ଼ା ମଣିଷ, ଆଉ ସେଇ ଠାକୁର ଫାକୁର ଦେଖିବୁ ଆଉ କ'ଣ କରିବୁ?
ଆଉ ମୁଁ ପା ସେଇ କଥା କହୁଛି।
ହଁ ହଁ।
ଆଜିକାଲି ଦେଖୁନ।
ଆଜିକାଲି ପିଲା କିଏ ରହୁଛି ବୁଢ଼ା ବୁଢ଼ୀ?
ବୁଢା ବୁଢୀ ବୁଢା ବୁଢୀ କହିବେ ସିଏ କୋଉଠି ଚଢିଯିବ, କୋଉଠି ଅମକ ହବ ସମକ। ଆଉ ବୁଢା ବୁଢୀ ହେଲା ପରେ ଆଉ କଣ ନାଇବାରେ ନା ଖାଇବାରେ କୋଉଥିରେ ଗୋଟେ ସହକ ଅଛି?
ନା।
ଏଇ ଟିକେ କୋଉଠି ଠାକୁର ବାକୁର ପାଖକୁ ଯଦି କିଏ ନେଲା ନେଲା, ନହେଲେ ନାହିଁ। ଆଉ ମୁଁ ତ ତମକୁ କହୁଛି ଯିବା ଆମର, ଆଉ କଣ?
ସବୁ ପିଲାଙ୍କ ସବୁ ନଉଛି
ଆଉ ସିଏ ଯିଏ ଯାହା ହେଲା ହେଲା, ଅମଣିଷ ହେଲା।
ହଁ, ହେଲା ହେଲା, ଆମର ତ ଠିକ ଅଛି।
ଆଉ ମୁଁ ତ ଆଇଲା ଦିନୁ ଦେଖୁଛି ତମର ନା ଖାଇବାର ସଉକ ଅଛି ନା ପିନ୍ଧିବାର ସଉକ ଅଛି। ଏଇ ପାନ ଟିକେ ନାଗରୁ ମଳି ଦେଇ ଖାଇଦଉଛ। ତମର ବାପା ଦାନ୍ତ କଣ ଗୋଟା ବେଲି ନାହିଁ?
ନାଇଁ ନାଇଁ।
ଆଉ ସବୁ ପଡିଯାଇଛି।
ହଁ।
ଓହୋ, ସେଇ ପାନ ଟିକେ ଖାଉଛ।
ହଁ।
ଆଉ ସେଇ କଥା କହୁଛି ବା, ମାନେ ବୁଢା ବୁଢୀ ହେଲା ପରେ ଆଉ କଣ ଖାଲି ଏତିକି ଟିକେ ଖାଲି ସଉକ ଥାଏ, କଣ କହିଲ, କିଏ ହସିକି ପଦେ କଥା କହିଦଉ। ହଁ, ଏଇ ପୁଅ ବୋହୂ କି ନାତି ନାତୁଣୀ ସବୁ ଭଲ ଟିକେ ବ୍ୟବହାର ଦେଖାନ୍ତୁ।
ଏଇଆ ସ୍ନେହ ଶ୍ରଦ୍ଧା ଗୁଡ଼ା ହବା କଥା।
ଏତିକି ହଉଛି ତାଙ୍କର ଲୋଭ। ନା ଆଉ କଣ ମେଚା ଖାଇଯିବି ଏ ତମେ ତ ଏତିକି ଭାତ ଖାଉଛ, ମୁଁ ଦେଖିନି ଭାଉଜ ଦଉଛନ୍ତି, ତା ଦେହରୁ ପୁଣି ଛାଡୁଛ।
ହଁ ବା।
ଆଉ ବୋଉର ବି ସେଇ ଖାଦ୍ୟ କମ।
ହଁ ପା ଆଉ।
ଆଉ ବୁଢା ବୁଢୀ ହେଲା ପରେ ମୁଁ କଣ ବୁଝୁନାହିଁ, ମୁଁ ସବୁ ବୁଝୁଛି ବାପା, ବୁଝିଲ?
ହଉ।
ବୁଢା ବୁଢୀ ହେଲା ପରେ ଖାଲି ତମ ପେଟ ପୁରିଯିବ, ଖାଲି ଟିକେ ହସିକି ପଦେ ଭଲ ବ୍ୟବହାର ଦେଖିଲେ।
ହଁ, ସେଇ ତ ହେଲା କଥା।
ସେଇଠି ପେଟ ପୁରିଯିବ। ଆଉ ଖାଦ୍ୟରେ କଣ ଅଛି?
ଆଚ୍ଛା।
ଖାଲି ବଞ୍ଚିବା ପାଇଁ ଗଣ୍ଡା ଖାଇବା କଥା। ହଉ।
ପୁଅ ବୋଉ ନାତି ନାତୁଣୀ ଏଗୁଡ଼ା ଦେଖିକି ଆମକୁ ଖୁସି ଲାଗିଗଲା ଆଉ।
ଆଉ ଯାହା ହଉ, ଭଗବାନ ଦୟାରୁ ଏ ଛୁଆ ଗୁରା ତ ଭଲ ପିଲା ସବୁ, ଭଲ ମଣିଷ। ଏଇ ଫୁଲ ସବୁ ଗଳି ପଇଲେ, ୟା ଦିଅ ମୁଁ ଆଉ ମୁଁ ଦେଇଦଉଛି, ତମେ କାହିଁ ଯାଉଛ?
ଆଚ୍ଛା, ମୁଁ ହଉ, ହଉ।
ମୁଁ ଆଇଲି ବା। ସେ ହଁ, ସାନ ବାବୁ ଦେଇ ଦଉଛି।
ସେ ସାନ ଭାଇକୁ ଦେଇ। ସେ ସବୁ ପିଠା କରିଦବ କଣ ଆଣ ପୁରେଇକି ବା।
ହଉ, ମୁଁ ଯୋଉ କଣ କହୁଥିଲି କହିଲ, ମୁଁ ଗାଧେଇ ପଡୁଛି, ଯାଉଛି। ହେଲା, କେତେବେଳକୁ ଯିବା?
4ଟା ବେଳକୁ ଯିବା ବା।
ଓ, ତାଙ୍କ 4ଟା ବେଳିଆ ଟଣା ହବ ତ?
4ଟା ବେଳିଆ ଟଣା ହବ।
ହଉ, ସେତିକି ବେଳକୁ ଯିବା, ମୋ ସାଇକେଲରେ ପଳେଇବା ଆଉ।
ହଁ।
ହେଲା, ଆଉ ତମେ ତାହେଲେ ଭାଇ ଏରିଆଙ୍କୁ କହିଦବ, କହିବ ସିଏ ଛୁଆ ପିଲାଙ୍କୁ ସବୁ ନେଇଯାଆନ୍ତୁ।
ହଁ।
ହେଲା।
ହଁ, ଏ ଛୁଆଙ୍କୁ ସେ ନେଇକି ଯିବ।
ହଁ, ସିଏ ନେଇଯାଆନ୍ତୁ, ଆମେ ଆମର ସାଙ୍ଗ ହେଇକି ଯିବା ଆଉ।
ହଁ।
ଆଉ କିଏ ତମ ସାଙ୍ଗସାଥି ଯାଇଥାନ୍ତେ କି?
ନାଇଁ, ଆଉ ବୋଉ ଯିବ?
ନାଇଁ, ବୋଉ ମୁଁ ପଚାରୁଥିଲି ବା। ବୋଉ କହିଲା ମୁଁ ଯିବିନି, ତୁ ବାପା ସାଙ୍ଗେ ଯା, ନଡ଼ିଆ ଗୋଟା ନେଇଯିବୁ କହିଲା।
ହଁ, ନଡ଼ିଆ।
ହଁ, ନଡ଼ିଆ ଗୋଟା ନେଇଯିବା। ଆଉ ସେ ପୁରୀ ଜଗନ୍ନାଥ ମନ୍ଦିରରେ କେଡ଼େ ବଡ଼ ଯାତ୍ରା ହଉଥିବ ଆଜି, ନାଇଁ କି?
ହଁ, ସେ ସେଠିକି ଆମେ ଯାଇପାରିବୁନି, ଏଇଠି ତ ଠାକୁର ନାହିଁ।
ସେ ଅଛନ୍ତି, ଯିଏ ନ ଯାଉଛନ୍ତି ଯାଉ ନାଇଁ। ମୁଁ ସେଠିକି ବି କୋଉଦିନ ଯଦି ମୋ ଡୋରି ନାଗିଯିବ, ମୁଁ ଟିକେ ଯିବି, ଟିକେ ପୁରୀ ଟିକେ ଯିବି।
ହଁ, ସେ କୋଉଦିନ ଯିବା ଯିବା, ଏଇ ଠାକୁର କହିଲେ ହବ?
ଆଜି ବର୍ଷାଟା ଟିକେ ଦେଖୁନ, ଆଜି ଟିକେ ହଇରାଣ କରୁଛି ପାଗଟା ବି।
ହଁ ବା।
ଏଇ ବା ଆଣ୍ଟି ହେଇକି ରହିଛି ପୁରା।
ନାଇଁ, ସେଟା ହବ ପା।
ହୁଁ, ଆଜି ହବ।
ଅଷାଢ଼ ମାସରେ।
ହଉ। ତମେ ଆସ କୋଉଠି ଆଜି ଯାଇଥାନ୍ତ କି? କୁଆଡେ ଯାଇଥାନ୍ତ? ଏଇ ଫୁଲ ନେଇ ଖାଲି ଦେଇଥାନ୍ତ ତ।
ହଁ ବା।
ଆଉ ତମେ ଯାଅ, ଶୋଇଥିବ, ଯାଅ।
ହଁ, ମୁଁ ଯାଉଛି ଶୋଇବି।
ଗୋଡ଼ ଟିକେ ଭଲ ଲାଗୁଛି ତ?
ହଁ।
ହୁଁ, କମି ଆଇଲା, ଶୁଖି ଆଇଲା?
ହଁ।
ହଁ, ହଉ, ଯାଅ, ବାଗେଇ ଯାଅ, ଚାଲ।
ଅଜା, ତୁ ଛାଡ଼, ମୁଁ ଖଟରେ ଶୋଇବି, ଯା।
ହଁ।
ଯା।
ଭାଇ, ଦରଜ ଯାହା ହଉ କମିଗଲା ନାଇଁ କି?
ହଁ।
ସେ ଔଷଧ ଇଞ୍ଜେକ୍ସନ କାମ କରୁଛି ସବୁ।
ହଁ।
ହଁ, ବସ।
ଯା ଯା, ତୁ ଯା, ମୁଁ ଯାଉଛି ଶୋଇବି।
ଟିକେ ଗଡ଼ପଡ଼ ହଉଥାଉ।
ହଁ।
ମୁଁ ଡାକିବି, ତମେ ଗାଧେଇ ସାରିଲେ ତ ସକାଳୁ ଆଉ।
ହଁ।
ହୁଁ, ହଉ, ମୁଁ ଯାଉଛି ଫୁଲ ଦେଇଦେଇ ଆସେ, ନହେଲେ ସିଆଡ଼େ ପିଠା ସରିଯିବ।
ଯା, ଯା। ହଁ।
ଇଏ କଣ?
ଇଏ ନଡ଼ିଆଟା ଛଡ଼େଇବା ବା ନବା ଠାକୁର ପାଖକୁ।
ହଁ, ନବା ବା।
ହଁ।
ଆଉ ତମେ କଣ କରିବ?
ମୁଁ ଛଡ଼େଇବାକୁ ନେଉଛି।
ତମେ ଛଡ଼େଇବ? ଦିଅ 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 ମତେ ଦିଅ। ତମେ ବସିଲ, ବସ ବସ, ଏଠି ବସ।
ହଁ, ଦେ।
ତମେ ନଡ଼ିଆ ଛଡ଼େଇବ, ମୁଁ ଛଡ଼େଇ ଦେବି ଏଇନା ଗୋଟା ମିନିଟରେ ଛଡ଼େଇ ଦେବି।
ହଁ।
ହଁ।
ଆଉ ଏ ପକାରେ ବାଜିବ ବା।
ନାଇଁ, ମୋ ପକାରେ ବାଜୁଛି, ମୁଁ ଏଇଠି ଏଇନା ଛଡ଼େଇ ଦେବି, ଦେଖ।
ହଁ।
ତମେ ମୁଁ ଏମିତି କେତେ ନଡ଼ିଆ ଛଡ଼େଇ ଦେଇଛି, ତମେ ନଡ଼ିଆ ଛଡ଼େଇବା କଥା ମତେ କହୁଛ। ତମେ ଯାଉଛ ଛଡ଼େଇବାକୁ, ମୁଁ ସେତେବେଳେ ଆଇଥିଲି କଖାରୁ ଫୁଲ ଯେତେବେଳେ କହିଲ, କହିଲନି ମୁଁ ଛଡ଼େଇ ଦେଇଥାନ୍ତି।
ହଁ, ସେ ମୁଁ ମନ ପଇଲା, ମୁଁ ନାଇଁ, ଏ ବଡ଼ ନଡ଼ିଆଟା ଆମ ଗଛର ଦେଇଦେବା।
ହଁ, ଆମ ଗଛର ନଡ଼ିଆ ଦେଲେ ଭଲ ନା ଆଉ। ଆଉ ତାଡ଼ ଫାଡ଼ ବା ଲୋକ ପକାନ୍ତି ଗୁଣ୍ଡିଚା ଆଉ ବାହୁଡ଼ାରେ ପକାନ୍ତିନି ସବୁ?
ହଁ। ହଁ।
ଆଉ ତାହେଲେ ଆମର ଗୋଟା ତାଡ଼ ଫାଡ଼ କୋଉଠୁ ନହେଲେ ଆଣିଲ ନାହିଁ, ପକେଇଥାନ୍ତେ।
ଆଉ କୋଉଠି ଯଦି ବିକ୍ରି ହେଉଥିବ ନେଇ ଆସିବା ନହେଲେ। ଭାଇ କହିବା।
ତ ନଡ଼ିଆ ଗଛ ସବୁ ପକାନ୍ତିନି?
ହଁ।
ମୁଁ ଆମର ସେଠି କେତେ ଗୁଡ଼ା ପକେଇଥିଲି। ହଁ, ସେ ସବୁ କିନ୍ତୁ ଦେଶୀ, ଇଏ ଦେଶୀ ନଡ଼ିଆ, ବୁଝିଲ? ଦେଶୀ ନଡ଼ିଆ ଅଲଗା, ଆଉ ସେ ଯୋଉ ଫାରାମ ବାଲା ହଉଛି ଏଡ଼େ ଏଡ଼େ ଯୋଉ
ସେଗୁଡ଼ା ଖାଲି ବଡ଼ ବଡ଼ ଦେଖାଯାଉଛି ନା।
ସୁଆଦ ନୁହଁ।
ନା।
ଖାଇବାକୁ ସୁଆଦ ନୁହଁ ସେ ସବୁ। କଣ କହିଲ, ପଇଡ଼ ଫଇଡ଼ ଯୋଉ ବିକିବାକୁ, ବୁଝିଲ, ସେ ବିକ୍ରି ବାକିରି କି ସିଏ ବଢ଼ିଆ। ଆଉ ଜଣେ ଜଣେ ସେ ଯୋଉ ଚୁମୁଟାରେ ଛଡ଼େଇ ଦିଅନ୍ତି ଯେ। ହଁ, ମୁଁ ଟିକେ କଟୁରୀ ଫଟୁରୀରେ ଛଡ଼େଇ ଦେବି, ମୋର କିଛି ନାହିଁ। ମୋ ଚୁମୁଟା ଦିଅ, ଇଏ ଦିଅ, ହେଇ ପେଚକଷ ନୁହଁ ନବା ରଡ଼ ଦିହରେ, ସେଥିରେ ବି ମୁଁ ଛଡ଼େଇ ଦେବି।
ହଁ, ସେଗୁଡ଼ା ନଡ଼ିଆ ଚିକଣିକି ଛଡ଼େଇକି ରଖିଦେବା।
ହଁ।
ନେଇକି ଯିବା ଠାକୁର କତିକି ଆଉ।
ହୁଁ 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 ଠାକୁର ପାଖକୁ ନବା। ଆଉ ଯଦି ଯୋଉ ଭୋଗ ହଉଥିବ କଣ ଯଦି?
ହଁ, ଭୋଗ ମିଳିବ।
କଣ କହିଲ, ଏଇ ନଡୁ ଫଡୁ ସବୁ ଅଛି।
ହଁ। ଆଉ ଗୁଡ଼ିଆ ଦୋକାନ ସେଠି ଅଛି।
ଆଉ ଗୁଡ଼ିଆ ଦୋକାନ ସେଠି ଟିକେ କରିଦବା।
ସେଟା ସେଇ ଗୁଡ଼ିଆ ସାହିରୁ ଆସେ ରଥ।
ଆସେନି? ଓହୋ ହୋ।
ଶିଶୁଆ ଗୁଡ଼ିଆ ସାହିରୁ ସେ ରଥ ଆସେ।
ଗୁଡ଼ିଆ ସାହିରୁ। ଓହୋ, ମୁଁ ଟାଣି ଟାଣି ଦେବେ କି ନାଇଁ କେଜାଣି, ଟାଣି ହବ?
ହଁ।
ମୁଁ ଟାଣି ପାରିବି? ସତେ ନା କଣ?
ଯିଏ ନାହିଁ ସିଏ ଟାଣିଲେ କଣ?
ହଁ।
ଆଉ ସେ ଦରଟା ଏମିତି ଲମ୍ବ ଏଠୁ ଆମ ରଥ ଲାଗେ।
ଆଉ ହଉ, ଆଉ ତମେ ଗୋଟେ କାମ କରିବ, ତମେ ଗୋଟେ ଜାଗାରେ ବଇଥବ।
ହଁ।
କାହିଁକିନା ସେ ଭିଡ଼ ହେଇଥିବ।
ନା, ଭିଡ଼ ଜୋର।
ଭିଡ଼ ଜୋର, ତମେ ଗୋଡ଼ ହାତ ଭଲ ନାହିଁ, ତମେ ପଶିବ ନାହିଁ। ତମେ ଗୋଟେ ଜାଗାରେ କୋଉଠି ରହିବ। ମୁଁ ଟିକେ ଟାଣି ଦେଇକି ପୁଣି ତମ ପାଖକୁ ପଳେଇବି। ହେଲା, ମୁଁ ସାଇକେଲ ସେଠି ଚାବି ପକେଇଦେବି। ସାଇକେଲ ପାଖରେ ତମେ ଜଗିକି ଥବ।
ହଁ, ମୁଁ ଏଇ ପୋଲ ପାଖରେ ରହିବି, ତମେ ସିଆଡ଼ୁ ଆସିବ ଆଉ କଣ।
ସାଇକେଲ ସେଇଠି ରଖିବି। ତମେ ସେଇଠି ଜଗିଥବ, ମୁଁ ଯାଇକି ଆସିବି।
ମୁଁ ସେଇ ଜଗିବି।
ହଉ ହଉ ହଉ, ପଳେଇବା। ମୁଁ
ଦାସିଆ ବାବୁ କଣ ନଡ଼ିଆ ନେଇକି ଦେଇଥିଲା।
ହଁ, ସେ ଗୋଟା ଗୀତ ଅଛି, ମୁଁ ତାକୁ ବୋଲେ ବା।
କହିଲା ଠାକୁରକୁ ଦବୁ, ଯଦି ହାତ ବଳେଇ ଦେବେ ଦବୁ, ନହେଲେ ନଡ଼ିଆ ନେଇ ଆସିବୁ।
ହଁ, ସିଏ ଗୋଟା ଅଲଗା ପ୍ରକାର ଥିଲା ସବୁ।
ଆଉ ଠାକୁରଙ୍କର ସେ ବଡ଼ ଭକ୍ତ ଦାସିଆ ବାବୁ।
ହୁଁ ହୁଁ
ହଁ, ଇଏ ବଡ଼ ଗୁଡ଼ା ହବ ପା।
ହଁ, ଏ ବଢିଆ ନଡ଼ିଆ।
ହଁ।
ହୁଁ।
ହଁ ହଁ।
ଏଇ, ତାପରେ କଣ କହିଲ? ବର୍ଷା ଟିକେ ହେଇଯାଇଛି, ଟିକେ ପୁରୀରେ ଲୋକ ଟିକେ ହଇରାଣ ହେଇଯାଇଥିବେ।
ଆଉ କଣ କରିବା ବର୍ଷା।
ଏ ଯାହା ସେ ପ୍ରଭୁଙ୍କର ଇଚ୍ଛା, ଆଉ କଣ ଆମେ ଆଉ କଣ
ନାଇଁ, ସେ ଗୁଣ୍ଡିଚା ଆଷାଢ଼ ମାସରେ ଗୁଣ୍ଡିଚା ଯାତ୍ରା ଆଉ ଆଷାଢ଼ ମାସରେ ହବା କଥା।
ବର୍ଷା
ସେ ବର୍ଷା ହେଲେ ବି ମାନିବେନି।
ନାଇଁ, ତାପରେ ଗରମ ଗୁଳୁଗୁଳି ବି ଟିକେ ରକ୍ଷା ପାଇଯାଇଥିବେ।
ହଁ।
ଆଉ ସିଏ ପ୍ରଭୁଙ୍କର ସବୁ ନୀଳା ଖେଳା।
ହଁ।
ଆମ ହାତରେ କଣ? ଆଁ? ଆମେ କହିଦେଲେ କୋଉ ରହିଯିବ?
ନାଇଁ ନାଇଁ।
ନା ଆମେ କହିଲେ ହେଇଯିବ?
ସେ ଜଗତର ନାଥ ଜଗନ୍ନାଥ।
ସିଏ ସବୁ ତାଙ୍କ ହାତରେ ସବୁ। ଆମେ କହିଲେ କିଛି ହବ ନାହିଁ।
ନାଇଁ ନାଇଁ।
ହେଇ ବାପା, ଆଉ ଗୋଟା କଥା ଶୁଣିଲେ ତମେ ହସିବ। ଯୋଉ ମୁଣ୍ଡିଆ ମାରନ୍ତି ଠାକୁରକୁ ଲୋକ ମ, ମୁଣ୍ଡିଆ ମାରିକି ସବୁ କହୁନଥିବେ, କହୁଥିବେ।
ହଁ ହଁ
ହେଇ, ମୁଁ ଯେତେବେଳେ ମୁଣ୍ଡିଆ ମାରେ, କାଲି ଏମିତି ମୁଣ୍ଡିଆଟା ମୁଣ୍ଡ ତଳକୁ କରିବି, ଉପରକୁ ଟେକିଦେବି, ସଇଲା। ମୁଁ ଆଉ କିଛି କୁହା ବୋଲା ନାହିଁ। ଆଉ ତାଙ୍କୁ କ'ଣ କହିବା? ଆବେ ସିଏ ବା ହେଲେ ଅନ୍ତର୍ଯାମୀ। ହଁ ନା ନାଇଁ?
ସିଏ ସବୁ ଜାଣିଛି, ଆମ ଅନ୍ତରେ ବି ଯାହା ଅଛି ସେ ଜାଣିଛି।
ବାସ୍, ମୁଁ ସେଇଆ କରେ। ଆଉ ଆମେ ତାକୁ କହିବା କଣ, ମାଗିବା କଣ?
ନାଇଁ ନାଇଁ, ମାଗିବ କଣ? ଅନ୍ୟ ବେଳେ କଣ ମାଗିଲେ ଦେବେନି?
ଆଁ?
ଅନ୍ୟ ବେଳେ ମାଗିଲେ ଦେବେନି, ଆକୁ ସେଇଠି ମୁଣ୍ଡିଆ ମାରିକି କହିବ ମତେ ଦେ ଅମକ।
ଓ କିଛି ମୁଁ କିଛି କୁହା ବୋଲା କରେ ନାହିଁ। ଖାଲି ଲୋକ ସବୁ ମୁଣ୍ଡିଆ ମାରନ୍ତି, ମୁଁ ଟିକେ ମୁଣ୍ଡିଆ ମାରିଦିଏ। କିନ୍ତୁ କେତେ ଲୋକ ଅଛି ମୁଁ ଦେଖିଛି, କି ଫୁସୁ ଫୁସୁ କହୁছে।
ହଁ ହଁ, କହୁଥିବେ।
ଅମକ କହିଦେଲେ ତମର ହେଇଯିବ?
ନା।
ତମେ ଡାକିଦେବ, ଏ ପ୍ରଭୁ ମୋର ଅମକ ହେଇଯାଉ, ମୋ ବିଲରେ ଧାନ ପୁରା ସବୁ ହେଇଯାଉ, ମୁଁ ଏଠି ଘରେ ବସିବି। ମୁଁ କହିଦେବି, ହେ ପ୍ରଭୁ ମୋ ଧାନ ହଉ, ମୋ ବସ୍ତା ବସ୍ତା ଡେରି ହେଇଯାଉ, ହବ ସେଇଟା ବାପା କହିଲ?
ହେଇଯିବ।
ଆଁ?
କର୍ମ କରିବ ନାନା ମତ, ଫଳିବ କର୍ମର ଆୟତ୍ତ।
ବାସ୍।
ତମ କର୍ମ ଯେମିତି କରିବ ତ ଫଳ ସେମିତି ପାଇବ।
ସେମିତି ପାଇବ।
ଆଉ ତମେ ଘଟି ବସିବ, କହିବ ବିଲ ଛା ପଡ଼ିବ।
ହଁ।
ଆଁ?
ଆଉ ମୁଁ ଆଇଲା ଦିନୁ ତମେ ମୋର ଦେଖୁନା, ମୋର ସେ ସବୁ ନାହିଁ, ମୋର ଖାଇଲି ଖଟିଲି ଗଲା।
ସିଏ ଯାଉ, ଭଗବାନଙ୍କର ବଳରେ ସେ ତ ଆଣି ଜୁଟେଇବେ ଆଉ।
ଲୋକ ସବୁ ନଥାନ୍ତି ଯେ ଭଗବାନ ମୋର କରିଦେବେ, ଭଗବାନ ଦେଖିବେ।
ଭଗବାନ କଣ
ଭଗବାନ କଣ ତମ କର୍ମ ପା ହଉଛି ଭଗବାନ। ଆଁ? ହେଇ ଏଇନା ମୁଁ ତମେ ନଡିଆଟା ନଉଥିଲ, ତମେ କହିବ ହେ ପ୍ରଭୁ ମୁଁ ପ୍ରଭୁ ତମ ପାଖକୁ ନେବି, ମୋ ନଡିଆଟା ଛଡେଇ ହେଇଯାଉ, ହବ?
ନାଇଁ।
ଆଉ ତାହେଲେ
ଠାକୁର ଛଡ଼େଇବ ନଡ଼ିଆ।
ବାସ୍, ନଡିଆ ଛଡେଇଲି, ନଡିଆ ଛଡେଇଲା, କର୍ମ କଲି, ଫଳ ମିଳିଲା।
ବାସ୍।
ଦେଖ, ପୁରା ସାଇଜରେ ମୁଁ ଚିକଣ ଏମିତି କରିଦେଇଛି।
ସେ ତ ଦାସିଆ ବାବୁ ନଡ଼ିଆ ବାଗିଆ ଆଜ୍ଞା।
ସବୁ ହଉ, ପ୍ରଭୁଙ୍କ ପାଖକୁ ଯିବ।
ଦାସିଆ ବାବୁ ନଡ଼ିଆ।
ମୁଁ ଆକୁ କତା ଗୁରା ଥୋଇଦିଏ।
ହଁ। ସେଇ ବେଞ୍ଚ ତଳେ ଥୋଇଦେ।
ସେ ହନୁମାନଙ୍କ ପାଖରେ। ହଁ, ସେ ହନୁମାନଙ୍କ ପାଖରେ ସବୁ ରହିବ। ଶୁଖିଲା କତା ବଢିଆ ହେଇଛି।
ସେଟା ଝୁଣା ଦିଆ ହଉଛି।